ଦାସିଆ ବାଉରୀର ନଡ଼ିଆକୁ ହାତ ବଢ଼େଇ ନେଇଥିଲା ସେ। ଗଜାନନ ବେଶରେ ପୁଣି ଗଣପତି ଭଟ୍ଟଙ୍କ ସନ୍ଦେହକୁ ଦୂର କଲେ ସେ। ଶ୍ରୀଚୈତନ୍ୟଙ୍କୁ ସେ କୃଷ୍ଣ ରୂପରେ ସାନ୍ନିଧ୍ୟ ଦେଲେ ତ ପୁଣି ଭକ୍ତ ସାଲବେଗଙ୍କ ଭକ୍ତିରେ ବାନ୍ଧି ହୋଇ ସେ ଜଣାଇଦେଲେ ଯେ ଜାତିଠୁ ଉର୍ଦ୍ଧ୍ୱରେ ଜଗନ୍ନାଥ। କେବଳ ରତ୍ନ ସିଂହାସନ ନୁହେଁ, ସମଗ୍ର ବିଶ୍ୱରେ ସେ ବିରାଜମାନ। ଆଉ ଭକ୍ତର ହୃଦୟ ତାଙ୍କ ଶ୍ରୀମନ୍ଦିର। ଅବତାର ନୁହେଁ, ଅବତାରୀ ସେ। ଆକାରରେ ଆବଦ୍ଧ ନ ହୋଇ ନିରାକାର ସେ। ସୀମାଠୁ ଉର୍ଦ୍ଧ୍ୱରେ ଅପରିସୀମ ସେ। ଆଉ ବୋଧହୁଏ ସେଇଥିପାଇଁ ଦାରୁ ଦେବତାରୁ ଆଜି ବିଶ୍ୱ ଦେବତା ସେ।
ଶ୍ରୀ ଜଗନ୍ନାଥ କ୍ଷେତ୍ରର ରାଜା, ସକଳ ଭୁବନ ଯାର ପରଜା। ସେ ଦାରୁ ମୁରାରୀ, ସିଏ ପୁଣି ବିଶ୍ୱବିହାରୀ। ଓଡ଼ିଆଙ୍କ ନୁହେଁ ସେ ଏକା ପ୍ରାଣକେନ୍ଦ୍ର, ସେ ତ ଆଜି ବିଶ୍ୱ ଦେବତା ଭାବେ ବିଶ୍ୱବିଦିତ।
ଦାରୁ ବ୍ରହ୍ମରୂପୀ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଶବର ରାଜା ବିଶ୍ୱାବସୁଙ୍କ ହାତରେ ପୂଜିତ ନୀଳମାଧବରୁ ସେ ଆଜି ନୀଳାଦ୍ରିନାଥ। କିମ୍ବଦନ୍ତୀ କହେ ସେ ହେଉଛନ୍ତି ଦାରୁ ଦେବତା। ବାଙ୍କି ମୁହାଣର ଭାସମାନ ଦିବ୍ୟ ଦାରୁରୁ ତିଆରି ତାଙ୍କ ପରମବ୍ରହ୍ମ। ତତ୍କାଳୀନ ରାଜା ଇନ୍ଦ୍ରଦ୍ୟୁମ୍ନ ଚତୁର୍ଦ୍ଧା ମୂରତିଙ୍କ ଦାରୁ ବିଗ୍ରହ ନିର୍ମାଣ କରାଇ ସ୍ଥାପନ କରାଇଥିଲେ ପୁରୀ ଶ୍ରୀମନ୍ଦିରର ରତ୍ନ ସିଂହାସନରେ। ଏଇଠୁ ହିଁ ଆରମ୍ଭ ହୋଇଥିଲା ମହାପ୍ରଭୁଙ୍କ ବିଚିତ୍ର ଲୀଳା, ଯେଉଁ ଲୀଳା ଦିଗନ୍ତ ବିସ୍ତାରୀ। ଇଏ କେବଳ ତାରି ଲୀଳା ଯେ ଆଜି ତା ଅଗଣିତ ଭକ୍ତଙ୍କୁ ଗୋଟିଏ ଡୋରିରେ ବାନ୍ଧି ଦେଇଛି। ଆଉ ସେ ଡୋରିର ମୂଳ ଆଧାର କାଳିଆ ପ୍ରେମ। ପ୍ରେମ ଏ ଭୂଇଁ ପାଇଁ, ପ୍ରେମ ଏ ଭଗବାନଙ୍କ ପାଇଁ, ପ୍ରେମ ଏ ସଂସ୍କୃତି ପାଇଁ, ଯେଉଁ ସଂସ୍କୃତିର ସାକ୍ଷୀ ସୃଷ୍ଟି ଆରମ୍ଭରୁ ସୁ ସୁ ହୋଇ ଢେଉ ଭାଙ୍ଗୁଥିବା ଏ ମହୋଦଧି। ପଶ୍ଚିମାକାଶରେ ବୁଡ଼ି ବୁଡ଼ି ଯାଉଥିବା ଜହ୍ନ ଯେବେ ସମୁଦ୍ରର ଏ ନୀଳ ଜଳରାଶିରୁ ବିଦାୟ ନିଏ, ପୂର୍ବାକାଶର ସୂର୍ଯ୍ୟୋଦୟର ସିନ୍ଦୁରୀ ଯେବେ ସମୁଦ୍ରରେ ତା ଆଭା ବିଞ୍ଚେ, ସେବେ ଆରମ୍ଭ ହୁଏ ନୀତି ନିର୍ଘଣ୍ଟ ଅନୁଯାୟୀ ଶ୍ରୀମନ୍ଦିରର ଦ୍ୱାର ଖୋଲା ନୀତି। ଫିଟଇ ସିଂହଦ୍ୱାର ଦର୍ଶନ ଦିଅନ୍ତି ପତିତପାବନ, ଦେଖନ୍ତି ସେବାୟତ ଆଉ ଦେଖନ୍ତି ସାରା ବିଶ୍ୱ। କିଏ ସ୍ୱଚକ୍ଷୁରେ ଦେଖେ ତ କିଏ ପୁଣି ମୋବାଇଲ ପରଦାରେ ଦେଖେ। କିନ୍ତୁ ଉଭୟ ସ୍ଥାନରୁ ଯେବେ ଭକ୍ତ ଓ ଭଗବାନଙ୍କ ଆଖିର ମିଳନ ହୁଏ, ସେବେ ହୃଦୟରୁ ଆପେ କେବଳ ଗୋଟିଏ ଡାକ ବାହାରି ଆସେ, ଜୟ ଜଗନ୍ନାଥ।
ମୁଁ ନୁହେଁ ଗୋଷ୍ଠୀର, ନୁହେଁ ଭାରତର, ଉତ୍କଳରେ ଅଛି ସତ, ସକଳ ଧରମ ମୋହଠାରେ ଠୁଳ, ମୁହିଁ ଜଗତର ନାଥ।
ଯେ ବିଶ୍ୱରେ ଆଜି ପର୍ଯ୍ୟନ୍ତ ଯେତେବେଳେ କୌଣସିଠାରେ ଗୋଟିଏ ବିଗ୍ରହକୁ ପ୍ରତିଷ୍ଠା କରାଯାଏ, ତାଙ୍କୁ ସିଂହାସନ ଉପରେ ବସାଇଲା ପରେ ସେ ସେଇଠାରେ ବସି ରୁହନ୍ତି, ସେ କେବେ ସ୍ଥାନ ପରିବର୍ତ୍ତନ କରନ୍ତି ନାହିଁ। କିନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାହାର ଏକ ବ୍ୟତିକ୍ରମ। ସେ କେତେବେଳେ ରତ୍ନବେଦୀରେ, କେତେବେଳେ ସ୍ନାନବେଦୀରେ, କେତେବେଳେ ସେ ଜନ୍ମବେଦୀରେ। ତେଣୁ ଏହି ସ୍ଥାନ ପରିବର୍ତ୍ତନ ହିଁ ଜଣାଇ ଦିଏ ଯେ ମହାପ୍ରଭୁ କେବଳ ଦାରୁମୂର୍ତ୍ତି ନୁହନ୍ତି, ସେ ଏକ ଜୀବନ୍ତ ମୂର୍ତ୍ତି।
ଦାରୁ ଶବ୍ଦ ଅର୍ଥ ହେଉଛି ଯିଏ ଦାରଣ କରେ, ଅର୍ଥାତ୍ ଯିଏ ହରଣ କରେ। ଦାରୁ ବିଗ୍ରହ ତାଙ୍କ ପାଖକୁ ଗଲେ ଆମେ କ'ଣ ମାଗିବା? ଶରୀର ଆମେ ଧାରଣ କରୁଛେ, ସେ ଶରୀରରୁ ମୋକ୍ଷଟା ଆମକୁ ଦେବେ।
ଦାରୁ ବ୍ରହ୍ମରୂପୀ ମହାପ୍ରଭୁ ଏଠି ବିରାଜମାନ କରିବାରୁ ସ୍ୱୟଂ ବ୍ରହ୍ମଙ୍କର ଅବସ୍ଥିତି ନେଇ ବହୁ ଆଚାର୍ଯ୍ୟ ଏବଂ ସାଧୁ ସନ୍ଥ ଏ ଶ୍ରୀକ୍ଷେତ୍ରକୁ ଭିନ୍ନ ଭିନ୍ନ ସମୟରେ ଆସିଛନ୍ତି। ଯେପରିକି ଆଦି ଶଙ୍କରାଚାର୍ଯ୍ୟ, ରାମାନୁଜାଚାର୍ଯ୍ୟ, ନାନକ, କବୀର, ହରିଦାସ ଠାକୁର, ଶ୍ରୀ ଚୈତନ୍ୟ, ବହୁ ସାଧୁ ସନ୍ଥ ଶ୍ରୀକ୍ଷେତ୍ରକୁ ଆସିଛନ୍ତି। ସ୍ୱୟଂ ଯୀଶୁଖ୍ରୀଷ୍ଟ ଏଇଠି ଆସିକିରି ବେଦ ଶିକ୍ଷା କରୁଥିଲେ ଏବଂ ଏଇଠି ସେ ଲେଖୁଥିଲେ ଇଏ ଟେମ୍ପୁଲ ଅଫ୍ ଜଗନ୍ନାଥ।
ପରବର୍ତ୍ତୀ ସମୟରେ ଏ ବିଶ୍ୱାସକୁ ଆହୁରି ଦୃଢ଼ ଓ ପ୍ରସାରିତ କରାଇଛି ଅନେକ କିଛି, ଯାହା ମଧ୍ୟରୁ ଗୋଟିଏ ହେଉଛି ଯୋଗାଯୋଗର ସୁବିଧା ଓ ଅନ୍ୟଟି ଟେକ୍ନୋଲୋଜିର ଆଧୁନିକୀକରଣ।
ଆମର ପୂର୍ବପୁରୁଷମାନେ 300 ମାଇଲ ବାଟ ବାଡ଼ି ମୁଣ୍ଡିଆ ମାରି ମାରି ଜଗନ୍ନାଥ ଦର୍ଶନ କରି ଆସୁଥିଲେ। ଆଉ ଗୋଡ଼ରେ ଧୂଳି ଲାଗିଥିବ, ସେମାନେ ଦର୍ଶନ କରୁଥିଲେ। ମାସ ମାସ ଲାଗୁଥିଲା।
ସେତେବେଳେ ମହାପ୍ରଭୁଙ୍କ ପ୍ରତି ଭକ୍ତି ଶ୍ରଦ୍ଧା ଆନୁଗତ୍ୟ ଯେ କମ୍ ଥିଲା ତା ନୁହେଁ, ବହୁତ ଥିଲା, କିନ୍ତୁ ଯାତାୟାତର ସୁବିଧା ନଥିଲା। ଏପରିକି ଲୋକ କହୁଥିଲେ ଯେ ବୁଢ଼ା ବୁଢ଼ୀମାନେ ଯେଉଁମାନେ ଜଗନ୍ନାଥ ଦର୍ଶନ କରିବାକୁ ଆସୁଥିଲେ, ସେମାନେ ସେମାନଙ୍କ ଶ୍ରାଦ୍ଧ କରିଦେଇକିରି ଆସୁଥିଲେ।
ଆମେମାନେ ବସ୍ରେ ଆସିଲୁ ଦର୍ଶନ କରି। ଏବେ ଆମ ପୁଅ ଝିଅ ସବୁ ଗାଡ଼ିରେ ଯାଉଛନ୍ତି ଦର୍ଶନ କରିବାକୁ। ଇଏ ହେଉଛି ବିଶ୍ୱବ୍ୟାପକତା ଜଗନ୍ନାଥଙ୍କର।
ତେବେ ଆଧୁନିକୀକରଣର ଏ ଧାରା ସେବେ ମୁଣ୍ଡ ଟେକିଲା, ଯେବେ ପ୍ରଥମେ ପୁରୀ ରଥଯାତ୍ରା ସମ୍ବନ୍ଧୀୟ ସମାଚାର ଖବରକାଗଜରେ ବାହାରିଲା।
ଧୀରେ ଧୀରେ ଆସିଲା ତାପରେ ପ୍ରିଣ୍ଟିଂ ମିଡ଼ିଆ, ଛପା କାଗଜ, ସମାଜ, ପ୍ରଜାତନ୍ତ୍ର, ସ୍ୱରାଜ୍ୟ ଇତ୍ୟାଦି ଗଣମାଧ୍ୟମ, ବିବିଧ ପ୍ରକାର ପ୍ରଚାର ପ୍ରସାର ରଥଯାତ୍ରା ଉପରେ ଅୟମାରମ୍ଭ ହେଲା। ସେଇଦିନ ତ ହେଇପାରୁନଥିଲା, ପୂର୍ବଦିନ ଯାହା ଆଜି ହେଉଥିଲା ତାହା ଲୋକଙ୍କ ପାଖରେ କାଲି ଯାଇ ପହଞ୍ଚୁଥିଲା। ତତପରେ ଆସିଲା ଅଲ୍ ଇଣ୍ଡିଆ ରେଡ଼ିଓ। ରେଡ଼ିଓ ମାଧ୍ୟମରେ ପ୍ରଚାର ହେଲା, ଯେଉଁ ରେଡ଼ିଓ ମାଧ୍ୟମରେ ସମଗ୍ର ଭାରତବର୍ଷକୁ ଏ ବାର୍ତ୍ତା ଗଲା। ସେତେବେଳେ ପ୍ରଥମ ଘୋଷକ ରୂପରେ ପଣ୍ଡିତ ସଦାଶିବ ଶର୍ମା ହିଁ ଏହା ପ୍ରଥମ ଘୋଷଣା କରିଥିଲେ। ରେଡ଼ିଓ ମାଧ୍ୟମରେ ଲୋକମାନେ ସେତେବେଳେ ରେଡ଼ିଓକୁ ରଖି ଫୁଲଚନ୍ଦନ ଦେଇ ମଧ୍ୟ ରଥଯାତ୍ରା ଦିନ ପୂଜା କରୁଥିଲେ।
କୁହାଯାଏ ରଥଯାତ୍ରାର ସଂସ୍କୃତି ଏଠି ଖୁବ୍ ପ୍ରାଚୀନ। ହେଲେ ଏ ସଂସ୍କୃତି ସେତେବେଳେ ବିଶ୍ୱ ଦରବାରରେ ବ୍ୟାପକ ହେଲା ଯେତେବେଳେ ଦୂରଦର୍ଶନର ଟିଭି ପରଦାରେ ରଥଯାତ୍ରାର ସିଧା ପ୍ରସାରଣ ଆରମ୍ଭ ହେଲା। ଇଏ ଥିଲା 90 ଦଶକର କଥା।
ଜଗନ୍ନାଥ ବିଶ୍ୱବ୍ୟାପକ ହେଲେ ଧୀରେ ଧୀରେ। ପ୍ରଥମେ ଯେତେବେଳେ ଦୂରଦର୍ଶନରେ ଟେଲିକାଷ୍ଟ ଆରମ୍ଭ ହେଲା।
90 ଦଶକର ଆରମ୍ଭ ଓଡ଼ିଶା ପାଇଁ ଏକ ଖୁସିର ମୁହୂର୍ତ୍ତ। ଦୂରଦର୍ଶନ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଲେ ଟିଭି ପରଦାରେ ରଥଯାତ୍ରାର ସିଧା ପ୍ରସାରଣ ଦେଖାଇବା ପାଇଁ। କିଛି ଗୋଷ୍ଠୀଙ୍କ ଆଶଙ୍କା ଥିଲା ଯେ ଟିଭିରେ ରଥ ଦେଖିଲେ ଲୋକେ ଆଉ ବଡ଼ଦାଣ୍ଡକୁ କାହିଁକି ବା ଆସିବେ। ମାତ୍ର ଏସବୁ ଭିତରେ ଜଣେ ବ୍ୟକ୍ତିଙ୍କର ଥିଲା ଦୃଢ଼ ସମର୍ଥନ। ସେ ହେଉଛନ୍ତି ସେତେବେଳର କେନ୍ଦ୍ର ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଶ୍ରୀ କାମାକ୍ଷା ପ୍ରସାଦ ସିଂଦେଓ। ତାଙ୍କ ଦୃଢ଼ୋକ୍ତି, ଦୂରଦର୍ଶନ କର୍ତ୍ତୃପକ୍ଷଙ୍କ ସହଯୋଗ ଏବଂ ମହାପ୍ରଭୁଙ୍କ ଆଶୀର୍ବାଦରୁ ରଥଯାତ୍ରାର ସିଧା ପ୍ରସାରଣ ପ୍ରଥମ କରି ଆରମ୍ଭ ହେଲା 1994 ମସିହାରେ। ଭାରତ ସମେତ 108ଟି ଦେଶରେ ଲୋକେ ସେଦିନ ଦେଖିଥିଲେ ରଥାରୂଢ଼ ମହାପ୍ରଭୁଙ୍କର ଐତିହାସିକ ଘୋଷଯାତ୍ରା। ଆଉ ଏହାପରେ ଶରଧାବାଲିର ସେଇ ହଟିଆ ଠାକୁରଙ୍କ ମହିମା ଯେମିତି ବଡ଼ଦାଣ୍ଡରୁ ଯାଇ ପହଞ୍ଚି ଯାଇଥିଲା ପ୍ରତି ଘରର ଡ୍ରଇଂ ରୁମ୍ରେ। ପୁରୀ ରଥଯାତ୍ରା ପାଲଟିଗଲା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଧୀରେ ଧୀରେ ଘରୋଇ ଗଣମାଧ୍ୟମର ଆଗମନ ପରେ ଏହି ଧାରା ଆହୁରି ବଢ଼ିଲା। ବାହୁଡ଼ା, ସୁନାବେଶ, ଅଧରପଣା, ନୀଳାଦ୍ରି ବିଜେ ଆଦିର ଲାଇଭ୍ ଟେଲିକାଷ୍ଟ ମଧ୍ୟ କରାଗଲା। ଆଉ ଆଜି ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଶ୍ରୀମନ୍ଦିରର ପ୍ରାୟ ସମସ୍ତ ପୂଜା ବିଧି, ଯାନିଯାତ୍ରା ସମ୍ପର୍କିତ ଖବର ଭକ୍ତଟି ପାଇପାରୁଛି ଟିଭି ଏବଂ ଇଣ୍ଟରନେଟ୍ରେ।
ଦାସିଆ ବାଉରୀ ତା ଘରେ ଥାଇକି ନଡ଼ିଆ ବଢ଼େଇ ଦେଇଥିଲା। ବର୍ତ୍ତମାନ ଆମେରିକାରେ ଥିବା ଜଣେ ଭକ୍ତ ମଧ୍ୟ ସେ ଅନଲାଇନ୍ ମାଧ୍ୟମରେ ଟଙ୍କା ପଠାଇ ଦେଇପାରୁଛି। ବର୍ତ୍ତମାନ ଭକ୍ତଙ୍କ ସହିତ ଭଗବାନ ଆହୁରି ଘନିଷ୍ଠ ଭାବରେ କଣ୍ଟାକ୍ଟରେ ଆସିପାରୁଛନ୍ତି। ଯେତେବେଳେ କୋଭିଡ଼ ହେଇଥିଲା, କୋଭିଡ଼ ମହାମାରୀ ସମୟରେ ମଧ୍ୟ କେହି ତ ଘରୁ ବାହାରି ପାରୁନଥିଲେ, କିନ୍ତୁ ସେହି ସମୟରେ ସମସ୍ତେ ଭଗବାନଙ୍କୁ ନିଜ ନିଜ ଘରେ ଥାଇକି ଦର୍ଶନ କରିପାରୁଥିଲେ, ପ୍ରାର୍ଥନା କରିପାରୁଥିଲେ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କୋଭିଡ଼ ପରଠାରୁ ଆମେ ଦେଖୁଛୁ ଯେ ଭକ୍ତମାନଙ୍କର ଏଠିକି ସଂଖ୍ୟା ବଢ଼ିଛି। ଶ୍ରୀମନ୍ଦିର ବୋଲି ଗୋଟେ ପତ୍ରିକା ମଧ୍ୟ ପ୍ରତିବର୍ଷ ବାହାରେ। ଆମର ମଧ୍ୟ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ଆଦି ଅଛି, ଯେଉଁଥିରେ ମାଧ୍ୟମରେ ମଧ୍ୟ ଆମେ ବିଶ୍ୱବାସୀ ବିଭିନ୍ନ ତଥ୍ୟ ଆମେ ପରିବେଷଣ କରିପାରୁଛୁ। ଖୁବ୍ ଶୀଘ୍ର ମଧ୍ୟ ଆମେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ କରିବା ପାଇଁ ଯାଉଛୁ, ଯେଉଁଥିରେ କି ଅନେକ କର୍ମକର୍ମାଣୀର ଭିଜୁଆଲ୍ସ ମଧ୍ୟ ଆମେ ଦେଇପାରିବୁ, ଯାହାକି ଲୋକ ଦେଖିଲେ ଟିକେ ନିଜେ ଘରେ ମଧ୍ୟ ବସି ଉଲ୍ଲସିତ ହେଇପାରିବେ।
ପ୍ରଥମେ ବଡ଼ ଦେଉଳରୁ ବଡ଼ଦାଣ୍ଡ, ତାପରେ ବଡ଼ଦାଣ୍ଡରୁ ଭକ୍ତର ଡ୍ରଇଂ ରୁମ୍, ଆଉ ଏବେ ଡ୍ରଇଂ ରୁମ୍ର ଟିଭିରୁ ବାହାରି ହାତ ମୁଠାରେ ମାନେ ମୋବାଇଲରେ ଲୋକେ ଦର୍ଶନ କରୁଛନ୍ତି ତାଙ୍କ ହଟିଆ ଠାକୁରକୁ। କିନ୍ତୁ ଏସବୁ ପରିବର୍ତ୍ତନ ଭିତରେ ଯାହା ଆଜି ବି ଅପରିବର୍ତ୍ତିତ, ତାହା ହେଉଛି ଭକ୍ତର ଭାବ। ତାର ଉଦାହରଣ କୋଭିଡ ସମୟର ରଥଯାତ୍ରା। ରଥଯାତ୍ରା ହେବା ନ ହେବାର ଆଶଙ୍କା ଭିତରେ ଯେବେ ସୁପ୍ରିମକୋର୍ଟ ସବୁଜ ସଂକେତ ଦେଲେ ରଥଯାତ୍ରା ହେବ, କିନ୍ତୁ ବିନା ଭକ୍ତରେ, ସେତେବେଳେ ଭାବପ୍ରବଣତାର ଅଶ୍ରୁକୁ ଆଉ ରୋକିପାରିନଥିଲେ ଭକ୍ତ। ତାଙ୍କ ପ୍ରଭୁଙ୍କ ଯାତ୍ରା ପୁଣି ତାଙ୍କ ବିନା, ଏ କଥା କଷ୍ଟ ଦେଇଥିଲା ସତ, କିନ୍ତୁ ମନକୁ ଦୃଢ଼ କରି ପ୍ରତି ଓଡ଼ିଆଙ୍କର ଗୋଟିଏ ଇଚ୍ଛା ଥିଲା, ଆମେ ନ ଆସିପାରିଲେ ନାହିଁ ପଛେ, କିନ୍ତୁ ଆମ କାଳିଆର ରଥ ନ ଅଟକୁ, ରଥ ଗଡ଼ୁ। ଆଉ ରଥ ମଧ୍ୟ ଗଡ଼ିଲା।
ବଡ଼ଦାଣ୍ଡ ଭକ୍ତ ଶୂନ୍ୟ ଥିଲା ସତ, କିନ୍ତୁ ପ୍ରତିଟି ନେତ୍ରରେ ଯେମିତି ଗଡ଼ୁଥିଲା ନନ୍ଦିଘୋଷ।
କୁହାଯାଏ କାଳିଆର ଡୋରି ନ ଲାଗିଲେ କେହି ତା ପାଖରେ ପହଞ୍ଚି ପାରିବେନି। କିନ୍ତୁ ଏ କଥା ବି କୁହାଯାଏ, ଭାବ ଥିଲେ ପୁରୀ ଆଉ କେତେ ଦୂର। ଏମିତି ଭକ୍ତର ଭାବ ଆଉ ତା ଭିତରର ସମ୍ପର୍କକୁ ମଜବୁତ କରିଛି ଏଇ ଶ୍ରୀମନ୍ଦିର ସୂଚନା କେନ୍ଦ୍ର ଆଉ ଦାନହୁଣ୍ଡି।
ମହାପ୍ରଭୁ ଓ ତାଙ୍କ ଭକ୍ତ ଭିତରେ ଥିବା ବିଶ୍ୱାସର ଏକ ସେତୁ ଯେମିତି ଏ ରାଜଧାନୀ ସୂଚନା ଭବନ ନିକଟରେ ଥିବା ଶ୍ରୀ ଜଗନ୍ନାଥ ମନ୍ଦିର ସୂଚନା କେନ୍ଦ୍ର, ଯେଉଁ ସେତୁ ଜରିଆରେ ଭକ୍ତ ତା ଶ୍ରଦ୍ଧା ସୁମନ, ନଡ଼ିଆ ଓ ତୁଳସୀ ତା ପ୍ରିୟ କାଳିଆ ପାଖକୁ ପଠାଇଥାଏ। ନିତିଦିନ ଏଠୁ ସକାଳ 9ଟାରୁ 10ଟା ଭିତରେ ଗାଡ଼ି ବାହାରେ ଓ ଏସବୁ ଜିନିଷ ପୁରୀକୁ ନିଆଯାଏ।
ସେବା ଆଜକୁ ପ୍ରାୟ 40-45 ବର୍ଷ ହେଲାଣି।
ସବୁଆଡ଼ୁ ଶୁଦ୍ଧପୂତ ଭାବରେ ବହୁତ ପ୍ରକାର ଭେରାଇଟି ଫୁଲ ବି ମଧ୍ୟ ଯାଉଛି। ତରାଟ, ଟଗର, ଜୁଇ, ଜାଇ, ହେମା, ତାପରେ ଆମର ଯେଉଁ ସୁଗନ୍ଧ ପୁଷ୍ପ, ସୁଗନ୍ଧରାଜ, ମଲ୍ଲି।
ସେଇଥିପାଇଁ ତ କୁହାଯାଏ, ଏ ଭାବ ଥିଲେ ପୁରୀ ଆଉ କେତେ ଦୂର। କେବଳ ଏତିକି ନୁହେଁ, ଏଥିସହ ଏଠି ପୁରୀ ଶ୍ରୀମନ୍ଦିର ଓ ଜଗନ୍ନାଥ ସଂସ୍କୃତି ଉପରେ ଲିଖିତ ବିଭିନ୍ନ ଭାଷାର ପୁସ୍ତକ, ମାଦଳା ପାଞ୍ଜି, ବିଭିନ୍ନ ଯାନିଯାତ୍ରାର ଫଟୋ, ରଥ ଦଉଡ଼ି, ଏମିତିକି ଶ୍ରୀମନ୍ଦିର ନେତ ଆଦି ବି ମିଳିଥାଏ। ଯାହାଫଳରେ ପୁରୀ ନ ଯାଇପାରୁଥିବା ମଣିଷଟିଏ ବି ଶ୍ରୀମନ୍ଦିର ସମ୍ପର୍କିତ ସୂଚନା, ଚତୁର୍ଦ୍ଧା ମୂରତିଙ୍କ ମହିମା କିଛି ଏଇଠୁ ପ୍ରାପ୍ୟ କରିପାରନ୍ତି।
ଯାହା ହେଲା ଜଗନ୍ନାଥଙ୍କ ପ୍ରଚାର ପ୍ରସାର ପାଇଁ, ଜଗନ୍ନାଥ ସଂସ୍କୃତିର ବ୍ୟାପକ ପ୍ରଚାର ପ୍ରସାର ପାଇଁ ଏଇଟା ପ୍ରଥମେ ଆରମ୍ଭ ହୋଇଥିଲା 2006 ମସିହାରେ। ତା ସହିତ ଜଗନ୍ନାଥଙ୍କର ପାଟ ବସ୍ତ୍ର, ଧ୍ୱଜା ଏଇସବୁ ମଧ୍ୟ ଏଇଠି ଆଭେଲେବଲ୍ ହେଉଛି, ବିକ୍ରି ବି ହେଉଛି।
ଦାରୁ ମୁରାରୀ ଯେ ଆଜି ବିଶ୍ୱ ବିହାରୀ, ଏ କଥାର ପ୍ରମାଣ ଆମ କିମ୍ବଦନ୍ତୀ, ପୁରାଣ ଓ ବିଶ୍ୱାସରେ ଯେତିକି, ଅନଲାଇନ୍ ଇଣ୍ଟରନେଟ୍ରେ ବି ସେତିକି। ଦେଶ ତଥା ଦେଶ ବାହାରେ ଥିବା ମଣିଷଟେ ବି ଆଜି ଘରେ ବସି ଜଗନ୍ନାଥ, ସୁଭଦ୍ରା, ବଳଭଦ୍ରଙ୍କ ପଟ୍ଟଚିତ୍ର, ମୂର୍ତ୍ତି, ଚାନ୍ଦୁଆ, ଏମିତିକି ଅନେକ ସାଜସଜ୍ଜା ଜିନିଷ ମଧ୍ୟ ନେଟ୍ରେ ଦେଖିପାରୁଛି ଓ ମଗେଇ ପାରୁଛନ୍ତି। ଅନଲାଇନରେ ମିଳୁଥିବା ଶ୍ରୀ ଜଗନ୍ନାଥଙ୍କ ଏ ହିନ୍ଦୀ ପୁସ୍ତକଟିକୁ ଲେଖିଛନ୍ତି ସମାଜସେବୀ ଶ୍ରୀମତୀ ନମ୍ରତା ଚଢ଼ା, ଯାହାକି ଆଜି କଲମ୍ବସ୍ ଲାଇବ୍ରେରୀରେ ସ୍ଥାନ ପାଇଛି।
ହରି ଅନନ୍ତ ହରି କଥା ଅନନ୍ତା। ପ୍ରଭୁ ଜଗନ୍ନାଥଙ୍କର ସଂସ୍କୃତିର ଯେତେ ପ୍ରଚାର ଏବଂ ପ୍ରସାର ମୁଁ କରିପାରିବି, ମୋର ଏଇଟା ଇଚ୍ଛା ଥିଲା। କେମିତି କରିବି? ଆମେ ତ ଗୋଟେ ମହନ୍ତ କେଉଁ ମଠର ନୁହଁ ଯେ ଯାଇକି ଆମେ ଗୋଟେ ପ୍ରବଚନ ଦେବା। ତ ଲେଖା ମାଧ୍ୟମରେ ମୋର ବାର୍ତ୍ତାଟା ବହୁତ ଲୋକଙ୍କ ପାଖରେ ପହଞ୍ଚି ପାରିବ। ଏତେ ଅନୁକମ୍ପା ମୋର ଉପରେ ଅଛି। ଜଗନ୍ନାଥ ପ୍ରଭୁଙ୍କର ବହି କଲମ୍ବସ୍ ଲାଇବ୍ରେରୀରେ ବି ରଖା ହେଇଛି ସ୍ୱତନ୍ତ୍ର ଭାବରେ।
ସେହିପରି ଜଗନ୍ନାଥଙ୍କ ଉପରେ ଅନେକ ପୁସ୍ତକ ଲେଖିଛନ୍ତି ଡକ୍ଟର ତୁଳସୀ ଓଝା। ଦେହ ଅସୁସ୍ଥ ଥିବା ସତ୍ତ୍ୱେ ସେ ଆମ ସହ ତାଙ୍କ ଅନୁଭୂତି ବଖାଣିଥିଲେ।
ପ୍ରକୃତରେ ମୋତେ ବହୁତ ଭଲ ଲାଗୁଛି, କାରଣ ମୁଁ ଆଜି ପର୍ଯ୍ୟନ୍ତ କେବେ ବି ଭାବିନି ସେ ବହି ମୁଁ ଲେଖିଛି ବୋଲି। କାରଣ ମୁଁ ଯେତେବେଳେ ନିଜ ବହି ନିଜେ ପଢ଼େ, ମୋତେ ଭୟ ଲାଗେ ଯେ ବିଶ୍ୱାସ ଲାଗେନି ତାକୁ ମୁଁ ଲେଖିଛି କି ନାହିଁ। ମୋତେ ଲାଗେ ଯେମିତି ଆଉ ଜଣେ କିଏ ମୋ ପାଇଁ ଲେଖିଛି।
ଏଠି ଜଗନ୍ନାଥଙ୍କୁ ନେଇ ଜଗନ୍ନାଥଙ୍କ ପାଇଁ ଓଡ଼ିଶାର ସଂସ୍କୃତି ସମୃଦ୍ଧ। ପଟ୍ଟଚିତ୍ରରୁ ପଥର କାରିଗରୀ, ରଙ୍ଗ ତୁଳିରୁ ନେଇ ନୃତ୍ୟ ଗୀତ, ଗବେଷଣାରୁ ନେଇ ପୁସ୍ତକ, ଭଜନ ଜଣାଣରୁ ସିନେମା ପରଦାରେ, ପୁଣି ବୁଣା କାରିଗରୀରୁ ବାଲୁକା କଳା ଯାଏଁ ସବୁଥିରେ ତାଙ୍କରି ଛାପ।
ଜୟ ଜଗନ୍ନାଥ ଫିଲ୍ମ କରିଥାଏ। ବମ୍ବେରେ 3ଟା ହଲ୍ରେ ରିଲିଜ୍ ହେବାର ଥାଏ। ହୋର୍ଡ଼ିଂ, ବଡ଼ ବଡ଼ ହୋର୍ଡ଼ିଂ ଚାରିଆଡ଼େ ଲାଗିଥାଏ। ସମସ୍ତେ କଥା ହେଉଛନ୍ତି, ଆରେ ये कौन सा भगवान है, ऐसा क्यों दिखते हैं? ତାପରେ ଗୋଟେ ମୋର ହଠାତ୍ ଇଚ୍ଛା ହେଲା, ନା ଏଇଟା ତ ଗୋଟେ ଜଗନ୍ନାଥ ସଂସ୍କୃତିର ଗୋଟେ ବ୍ୟାପକ ପ୍ରଚାର ହେବ ତାର କୃପା ହେଲେ, କିନ୍ତୁ ଜଗନ୍ନାଥ କେମିତି ହେଲେ ତାକୁ ନେଇକରି ଗୋଟେ ଫିଲ୍ମ କରିବି।
ଆଜି ଜଗନ୍ନାଥ ସଂସ୍କୃତି ଉପରେ କେବଳ ଓଡ଼ିଆ ଲୋକେ ନୁହେଁ, ବରଂ ଅନେକ ବିଦେଶୀ ବି ରିସର୍ଚ୍ଚ କରୁଛନ୍ତି।
ବିଦେଶରେ ମଧ୍ୟ ଜଗନ୍ନାଥଙ୍କ ଉପରେ ଲୋକମାନେ ଗବେଷଣା କରୁଛନ୍ତି। ବିଶେଷତଃ ଜର୍ମାନର ଆମେ ଯାହା ତଥ୍ୟ ପାଇଛୁ, 20-25 ଜଣ ଗବେଷକ ମଧ୍ୟ ମହାପ୍ରଭୁଙ୍କର ବିଭିନ୍ନ ଦିଗକୁ ଆଧାରିତ କରି ସେମାନେ ଗବେଷଣା କରିଛନ୍ତି ଏବଂ ଉଚ୍ଚକୋଟୀର ଗବେଷଣା ଗ୍ରନ୍ଥ ମଧ୍ୟ ହେଇଛି।
ସେହିପରି ଜଗନ୍ନାଥଙ୍କ ପ୍ରିୟ ମାହାରୀ ନୃତ୍ୟକୁ ନିଜ କାନଭାସରେ ଜୀବନ୍ତ କରି ତୋଳିଥିବା ଓ ଦେଶ ବିଦେଶକୁ ନିଜ ଚିତ୍ରକଳା ପଠାଉଥିବା ପ୍ରସିଦ୍ଧ ଚିତ୍ରକର ଚିନ୍ତାମଣି ବିଶ୍ୱାଳ କୁହନ୍ତି ଯେ ରଙ୍ଗ ତୁଳି ଧରି ସେ ଯେବେ ଜଗନ୍ନାଥଙ୍କୁ ରୂପ ଦେବାକୁ ଚାହାନ୍ତି, ସେତେବେଳେ ଯେମିତି ସେ ନୁହେଁ ବରଂ ସ୍ୱୟଂ ଜଗନ୍ନାଥ ହିଁ ନିଜେ ନିଜକୁ ରୂପ ଦେଇଥାନ୍ତି।
ମୁଁ ତ କେବଳ ସାମାନ୍ୟ ଚିତ୍ରଶିଳ୍ପୀ, ରଙ୍ଗ ପ୍ୟାଲେଟ୍ରେ ରଙ୍ଗ କେବଳ ଘଷିବା ହେଉଛି ମୋର କାମ। ରୂପାୟିତ ହେବାର ସମସ୍ତ କଥା ସିଏ ହିଁ ଜାଣନ୍ତି, ସିଏ ହିଁ କରନ୍ତି। କେବଳ ତଳେ ଖାଲି ସ୍ୱାକ୍ଷର ଖାଲି ବାହାନା ଲାଗେ, ନିଜର ଅହଙ୍କାର ପାଇଁ ତଳେ ଗୋଟେ ଦସ୍ତଖତ କରିବାକୁ ପଡ଼େ ଯେ ଚିନ୍ତାମଣି ବୋଲି। ଏଇଟା କେବଳ ମହାପ୍ରଭୁ ହିଁ କରନ୍ତି। ମୁଁ ଜାଣିନଥିଲି, ମୋର ସିନିୟର ଭାଇ ଜଣେ ବିଶିଷ୍ଟ ଚିତ୍ରଶିଳ୍ପୀ ଶୀତଦ୍ଦି ରଥ ଥରେ ଫୋନ୍ କରି କହିଲେ, ଆରେ ଆମାଜନରେ ତୋର ଅନେକ ପେଣ୍ଟିଂର ଫଟୋଗ୍ରାଫ ସବୁ ଅଛି, ତୁ କାହିଁକି ସେଇଟା କପିରାଇଟ୍ସ ଇଏ କରୁନୁ, କ୍ଲେମ୍ କରୁନୁ? ମୁଁ କହିଲି ଭାଇ, ମହାପ୍ରଭୁଙ୍କୁ ବାନ୍ଧି ରଖିବାର କପିରାଇଟ୍ସ କାହା ପାଖରେ ଅଛି?
ସତରେ ସେ ତ ଜଗତର ନାଥ, ସେ କାଳିଆକୁ କିଏ ବା କପିରାଇଟ୍ରେ ବାନ୍ଧିପାରିବ? ସେହିପରି ବାଲି ସହ ଏଠି ଭଗବାନଙ୍କ ସମ୍ପର୍କ କ୍ଷୀର ନୀର ଭଳି। ଏଇ ମହୋଦଧି କୂଳରେ ବାଲିରଥ ଗଢ଼ିଥିଲେ ଭକ୍ତ ବଳରାମ ଦାସ। ଆଉ ଆଜି ଏଇ ବାଲିକୁ ନେଇ ବିଶ୍ୱ ଦରବାରରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ସହ ଓଡ଼ିଶାର ବାଲୁକା କଳାକୁ ବିଶ୍ୱସ୍ତରରେ ପହଞ୍ଚାଇ ପାରିଛନ୍ତି ସୁଦର୍ଶନ ପଟ୍ଟନାୟକ।
ଆମ ଚିନ୍ତାଧାରାରେ ଏଇ ବାଲି ସେଇ ଦିନଠାରୁ ପବିତ୍ର ହେଇଥିଲା ଯେଉଁଦିନ ବଳରାମ ଦାସ ବାଲି ରଥ ନିର୍ମାଣ କରିଥିଲେ ମହାପ୍ରଭୁଙ୍କର। ମହାପ୍ରଭୁ ନିଜେ ହିଁ ତିଆରି ହେଇଯାଆନ୍ତି। ତିଆରି ସରିଗଲା ପରେ କେବେ ହେଲେ ଚିନ୍ତା କରାଯାଇପାରେନି ଯେ କେମିତି ଭାବରେ କିଏ ଏକୁ ତିଆରି କଲା। ଡକ୍ଟର ଅରବିନ୍ଦ ପାଢ଼ୀ ସାର୍, ଯିଏକି ଟୁରିଜମ ସଚିବ ଥିବା ସମୟରେ ନ୍ୟୁୟର୍କରେ ଗୋଟେ ଟ୍ରାଭେଲ୍ ଫେୟାର ପାଇଁ ମୋତେ ସେଠି ସୁଯୋଗ ଦେଇଥିଲେ ଏବଂ ସାର୍ ନିଜେ ଯାଇଥିଲେ। ନବକଳେବର ସମୟ ସାର୍ କହିଲେ ଯେ ସୁଦର୍ଶନ ବାବୁ, ଆମେ ଏଇଠି ଗୋଟେ ମହାପ୍ରଭୁ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ଆମେ ନିର୍ମାଣ କରିବା ବାଲିରେ। ମୋ ପାଇଁ ତ ନିଶ୍ଚିତ ଭାବରେ ଗୋଟେ ଡିଫରେଣ୍ଟ ଥିଲା ଯେ ନ୍ୟୁୟର୍କରେ ଏବଂ ଗୋଟେ ଟ୍ରାଭେଲ୍ ଫେୟାରରେ ମହାପ୍ରଭୁ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ନିର୍ମାଣ କରିବା। ଏବଂ ସେ ନିଜେ ମଧ୍ୟ ଅରବିନ୍ଦ ପାଢ଼ୀ ସାର୍ ପୁରା ସକାଳୁ ରହିଥିଲେ ଏବଂ ଆମେ ତିଆରି ଆରମ୍ଭ କରିଥିଲୁ। କିଛି ସମୟ ପରେ ଦେଖିବାକୁ ମିଳିଲା ଯେ ସେଠି ବହୁତ କ୍ରାଉଡ଼ ସବୁ ଜମା ହେଇଯାଇଛନ୍ତି। ମୁଁ ଭାବିଲି ଯେ ଏଠି ହୁଏତ କେହି ଜାଣିପାରିବେନି ଜଗନ୍ନାଥଙ୍କୁ। ଆଉ ଅଳ୍ପ କିଛି ସମୟ ପରେ ଦେଖିବାକୁ ମିଳିଲା ଯେ ମହାପ୍ରଭୁଙ୍କର ସେଇ ଫଟୋଗ୍ରାଫ୍ସଟି ନ୍ୟୁୟର୍କ ଟାଇମ୍ସର ସୋସିଆଲ ମିଡ଼ିଆରେ ଟ୍ୱିଟ୍ ହେଇଛି।
ସତରେ ଏଇ ହିଁ ତ ଜଗତ ସ୍ୱାମୀ ଜଗନ୍ନାଥଙ୍କ ବିଶ୍ୱବ୍ୟାପୀ ଭକ୍ତିର ସ୍ୱର। ଜଗନ୍ନାଥ ଭକ୍ତିର ସ୍ୱର ଏଠି କେତେ ବ୍ୟାପକ ତାର ପ୍ରମାଣ ଦିଅନ୍ତି ପୁରୀକୁ ଦ୍ୱିତୀୟ ଘର କହୁଥିବା ବଙ୍ଗୀୟ ଲୋକେ ଓ ଆଜି ଦେଶ ବିଦେଶରେ ପାଳିତ ହେଉଥିବା ରଥଯାତ୍ରା।
କୁହାଯାଏ ବଙ୍ଗୀୟ ଲୋକେ ଓ ଜଗନ୍ନାଥଙ୍କ ଭିତରେ ଥିବା ପ୍ରେମ ଓ ଶ୍ରଦ୍ଧାର ନିଅଁ କେବେ ପଡ଼ିଥିଲା ତାହା ତ ସ୍ପଷ୍ଟ ନାହିଁ। ମାତ୍ର ଆଜି ପୁରୀରେ ଯେତେ ବଙ୍ଗୀୟ ମଠ ଓ କଲିକତାରେ ଯେତେ ଜଗନ୍ନାଥ ମନ୍ଦିର ରହିଛି, ସେ ହେଉଛି ବଙ୍ଗୀୟଙ୍କର ଜଗନ୍ନାଥ ପ୍ରେମର ନିଦର୍ଶନ।
मैं तो कलकत्ता से आया हूँ और मैं पुरी आ रहा हूँ करीब करीब हो गया अभी 40 साल। So I have been coming here since 2 years of age with my mom and pop. So Puri is like a second home to me.
ପଶ୍ଚିମବଙ୍ଗର ତାଙ୍କର ପ୍ରଚଳିତ ମତବାଦ ଅଛି, ହାତେ କଉଡ଼ି ପାଦେ ବଲ ତେବେ ସେ ଯାଏ ନୀଳାଚଳ। ନହେଲେ ପଶ୍ଚିମବଙ୍ଗର ସବୁ ଲୋକମାନେ ଶ୍ରୀରାମପୁରସ୍ଥ ମାହେଶ ଜଗନ୍ନାଥ ମନ୍ଦିରରେ, ଏବଂ ମାହେଶ ଜଗନ୍ନାଥ ମନ୍ଦିର ମାସେ ଧରି ପର୍ବ ଚାଲେ। ଏବଂ ଦେଖିବାକୁ ବଡ଼ ଆନନ୍ଦର କଥା, ବ୍ରିଟିଶ ପିରିୟଡ଼ରୁ ନବଶିଖର ବିଶିଷ୍ଟ ରଥ ସେଇଠି।
ଆଜି କେବଳ ପଶ୍ଚିମବଙ୍ଗ ନୁହେଁ, Assam, Gujarat, Delhi, Mumbai, Bengaluru, Sweden, America, Russia, Ukraine, Mauritius, ଏମିତିକି ପାକିସ୍ତାନରେ ବି ପାଳିତ ହେଉଛି ରଥଯାତ୍ରା। ତେବେ ବିଦେଶରେ ରଥଯାତ୍ରା ପ୍ରଥମେ କେବେ ଆରମ୍ଭ ହେଲା, ଯଦିଓ ସେ ସମ୍ପର୍କରେ କୌଣସି ସଠିକ୍ ସୂଚନା ମିଳେ ନାହିଁ, କିନ୍ତୁ କୁହାଯାଏ 1968ରେ ହରେକୃଷ୍ଣ ମୁଭମେଣ୍ଟ ସମୟରେ ଏ ଧାରା ଆରମ୍ଭ ହୋଇଥିଲା। ପରବର୍ତ୍ତୀ ସମୟରେ ଅନେକ ଓଡ଼ିଆ ସମାଜ ଓ ସଂସ୍ଥା ବିଦେଶରେ ଜଗନ୍ନାଥ ମନ୍ଦିର ଗଢ଼ିବା, ଜଗନ୍ନାଥ ପ୍ରଚାର କରିବା ସହ ରଥଯାତ୍ରା ପରମ୍ପରାକୁ ବି ବିଦେଶରେ ବହୁଳ ଭାବରେ ବଢ଼ାଇଛନ୍ତି।
ଖୁବ୍ ଶୀଘ୍ର ବ୍ରିଟେନର ଶ୍ରୀ ଜଗନ୍ନାଥ ସୋସାଇଟି ପକ୍ଷରୁ ଲଣ୍ଡନରେ ଗଢ଼ା ହେବାକୁ ଯାଉଛି ଏକ ବିଶାଳ ଜଗନ୍ନାଥ ମନ୍ଦିର। ଭକ୍ତ କୁହନ୍ତି, ଜଗା ଏକ ଅଛିଣ୍ଡା ଆକର୍ଷଣ। ଯିଏ ଥରେ ତା ମୋହରେ ବାନ୍ଧି ହୋଇଯାଇଛି, ସେ ଆଉ ମୁକୁଳି ପାରେନି। ଆଉ ବୋଧହୁଏ ସେଇଥିପାଇଁ ତ ସାତ ଦରିଆ ସେପଟେ ଜନ୍ମିଥିବା ମଣିଷଟେ ଆଜି ବି ନିଜକୁ ବୁଡ଼େଇ ଦେଇଛି କାଳିଆ ପ୍ରେମରେ, ସଜେଇ ଦେଇଛି, ଢଳେଇ ଦେଇଛି ନିଜକୁ ତାରି ରଙ୍ଗରେ, ଗୁଣୁଗୁଣୁ ଗୁଣଉଛି ତାରି ନାମ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ନୟନ ପଥଗାମୀ ଭବ ତୁମେ।
ବିଦେଶୀଙ୍କ ଜଗନ୍ନାଥ ଭକ୍ତି ଓ ବିଦେଶରେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାରରେ ଇସ୍କନ ଯେ ଏକ ନୂଆ ଦିଗ ଦେଇଛି କହିଲେ ଭୁଲ ହେବନି।
ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ନମଃ। ଶ୍ରୀଲ ପ୍ରଭୁପାଦ ଇସ୍କନର ଫାଉଣ୍ଡର ଆଚାର୍ଯ୍ୟ ଏଇ ଜଗନ୍ନାଥଙ୍କର ଭକ୍ତି ସାରା ପୃଥିବୀରେ ପ୍ରଚାର କରିବା ପାଇଁ ଉଦ୍ୟମ କରି ସଫଳ ହୋଇଥିଲେ।
ବଡ଼ଦାଣ୍ଡର ଶରଧା ବାଲିରେ ନହେଲେ ନାହିଁ ପଛେ, କିନ୍ତୁ ସେଠି ଭକ୍ତ ମନରେ ଥିବା ଶରଧା ବାଲିରେ ରଥ ଗଡ଼େ। ଘଣ୍ଟ, ଶଙ୍ଖ, ମୃଦଙ୍ଗର ତାଳେ ଜଗନ୍ନାଥ ନାମ ନେଇ ଜଗନ୍ନାଥ ଭକ୍ତିରେ ବୁଡ଼ି ଯାଇଥିବା ବିଦେଶୀ ଭକ୍ତଙ୍କୁ ଦେଖିଲେ ମନେହୁଏ ସତେ ଯେମିତି ଜଗନ୍ନାଥ ପ୍ରକୃତରେ ଜଗନ୍ନାଥ ଗୋସାଇଁ, ସେ ହିଁ ବିଶ୍ୱ ଦେବତା।
ବିଶ୍ୱାସ କହେ ତାଙ୍କ ଇଚ୍ଛା ବିନା ଏଠି ପତ୍ରଟିଏ ବି ହଲେନା। ତାଙ୍କ ଉପସ୍ଥିତି ହଉ ଅବା ତାଙ୍କ ପ୍ରଚାର, ସବୁକିଛି ଘଟେ କେବଳ ତାଙ୍କରି ଇଚ୍ଛାରେ। ଏ ମଣିଷ ତ ନିମିତ୍ତ ମାତ୍ର। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କୋଟି ଦଣ୍ଡବତ କଳା ସାନ୍ତରେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।